ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ହେବା ପରେ ସେ ଆଜି ସକାଳୁ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସମ୍ବଲପୁରରେ ଏଥର ହାଇ ଭୋଲ୍ଟେଜ୍ ଲଢ଼େଇ ହେବାର ସମ୍ଭାବନା ରହିଛି। ବିଜେଡି ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି। ପ୍ରଣବ ପ୍ରକାଶଙ୍କ ସହିତ ବିଜେଡିର ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଦୁଇ ଜଣ। କାରଣ ପ୍ରଣବ ପ୍ରକାଶ ଦାସ ନିଜ ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ପାଇଁ କୌଣସି ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସେ ପୁଣି ନିଜ ଜିଲ୍ଲା ବାହାରେ। ଏପଟେ ସୁନୀଲ ମହାନ୍ତି ଯଦିଓ ନିର୍ବାଚନକୁ ପାଖରୁ ଦେଖିଛନ୍ତି, ବାପାଙ୍କର ରାଜନୈତିକ ଗୋଟି ଚାଳନା ଦେଖିଛନ୍ତି, ପ୍ରଚାର ସମୟରେ ବାପାଙ୍କ ସହିତ ବୁଲିଛନ୍ତି, ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବାପାଙ୍କ ଅବର୍ତ୍ତମାନରେ ପ୍ରଥମ ଥର ପାଇଁ ଟିକେଟ୍ ପାଇ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ତେଣୁ ଭଗବାନଙ୍କ ଆଶୀର୍ବାଦ ବିନା, ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଏସବୁ ସମ୍ଭବ ନୁହେଁ ବୋଲି ଭାବି ଉଭୟ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁରରେ କେମିତି ଜନସମର୍ଥନ ମିଳୁଛି ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା। କାରଣ ଯାଜପୁର ତାଙ୍କର ନିଜ ଜିଲ୍ଲା, ଯାଜପୁର ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ। ଯାଜପୁର ଯାଇ ସମ୍ବଲପୁରରେ ରାଜନୈତିକ ଭାଗ୍ୟ ପରୀକ୍ଷା କରିବା ପାଇଁ, ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ବଡ଼ ରାଜନୈତିକ ହସ୍ତୀଙ୍କୁ ଟକ୍କର ଦେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ଆଉ ବିଜେଡ଼ି ତାଙ୍କ ଉପରେ ଯେଉଁ ଆସ୍ଥା ବିଶ୍ୱାସ ସ୍ଥାପନ କରିଛି ତାହା ସେ କେମିତି ବଜାୟ ରଖୁଛନ୍ତି ଦେଖିବା ପାଇଁ ଅପେକ୍ଷା ରହୁଛି। ଉଭୟ ସୁନୀଲ ମହାନ୍ତି ପୁରୀ ବିଧାନସଭା ପ୍ରାର୍ଥୀ, ମହେଶ୍ୱର ମହାନ୍ତିଙ୍କର ପୁଅ, ଏବଂ ପ୍ରଣବ ପ୍ରକାଶ ଦାସ ବିଜେଡ଼ିର ସାଂଗଠନିକ ସମ୍ପାଦକ, ସମ୍ବଲପୁର ଲୋକସଭା ପ୍ରାର୍ଥୀ ବିଜେଡ଼ିର, ଉଭୟ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ର ଯାଇ ସେଠାରୁ ଆଶୀର୍ବାଦ ନେଇ ନିଜ ନିଜର ଅଭିଯାନ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.